ପ୍ଲାଣ୍ଟେସନ୍ ଠାରୁ ଆରମ୍ଭ କରି ଆପଣଙ୍କର I care ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟରେ, ସବୁ କାର୍ଯ୍ୟରେ ଏ ବର୍ଷ ଏତେ କାର୍ଯ୍ୟ କରିଛନ୍ତି। ପାଖାପାଖି 8000 ପ୍ରୋଜେକ୍ଟ ଆମେ 365 ଦିନରେ କରିଛୁ। ଆଉ ଆଗାମୀ ଦିନରେ ମୋର ବିଶ୍ୱାସ, ରୋଟାରୀ କ୍ଲବ୍ ରୋଟାରୀ International District 3262 ଆହୁରି ଆଗକୁ ଯିବ ଆଉ ପ୍ରତ୍ୟେକ କାର୍ଯ୍ୟକୁ ନିପୁଣତାର ସହ ଆମେ ନିଭେଇବୁ।
ରୋଟାରୀ କ୍ଲବ୍ ହ୍ୟୁମାନିଟି ପ୍ରତି ସମର୍ପିତ ଲୋକମାନଙ୍କ ଗ୍ରୁପ୍ ଅଛି, ଯାହା ବିଭିନ୍ନ ଜାଗା ତାଙ୍କର ଶାଖା ରହୁଛି।
ବହୁତ ବଢ଼ିଆ ପ୍ରୋଗ୍ରାମ ଆପଣ ଦେଖିବେ। ସର୍ବପ୍ରଥମ ଥର ପାଇଁ ଆମେ 2 ବର୍ଷ ଲାଗି ଆୱାର୍ଡ଼ ସେରିମନି କରିଥିଲୁ। ପାଖାପାଖି 121 କ୍ଲବ୍ର ଯେଉଁମାନେ ରହିଥିଲେ, ସମସ୍ତଙ୍କୁ ଆମେ ଫେଲିସିଟେଟ୍ କରିଥିଲୁ। ସେମାନେ ଯେଉଁ ଆମର ରୋଟାରୀ ଆଭିନ୍ୟୁ ଅଫ୍ ସର୍ଭିସ୍, ଯେଉଁଟା ଫାଇଭ୍ ଆଭିନ୍ୟୁ ଅଫ୍ ସର୍ଭିସ୍ ଅଛି, ସେଭେନ୍ ଫୋକସ୍ ଏରିଆ ଅଛି, ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ପ୍ରେସିଡେଣ୍ଟ, ସେକ୍ରେଟାରୀ ମାନେ ଯେଉଁ ନିଷ୍ଠାର ସହ କାମ କରିଥିଲେ, ଯେଉଁଟାକି ଆମର ଯେମିତି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଠାରୁ ଆରମ୍ଭ କରି ହାର୍ଟ ଅପରେସନ୍ ପର୍ଯ୍ୟନ୍ତ, ପ୍ଲାଣ୍ଟେସନ୍ ଠାରୁ ଆରମ୍ଭ କରି ଆପଣଙ୍କର I care ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟରେ, ସବୁ କାର୍ଯ୍ୟରେ ଏ ବର୍ଷ ଏତେ କାର୍ଯ୍ୟ କରିଛନ୍ତି। ପାଖାପାଖି 8000 ପ୍ରୋଜେକ୍ଟ ଆମେ 365 ଦିନରେ କରିଛୁ। ତେଣୁ ଧନ୍ୟବାଦ ଦେବି ସମସ୍ତ ସଭାପତି, ସମ୍ପାଦକ, district chair, zonal chair, assistant governor ସମସ୍ତଙ୍କର ସହଯୋଗିତାରେ ଏ କାର୍ଯ୍ୟ ସଫଳ ହେଇଛି। ଆଉ ଆଗାମୀ ଦିନରେ ମୋର ବିଶ୍ୱାସ, ରୋଟାରୀ କ୍ଲବ୍ ରୋଟାରୀ International District 3262 ଆହୁରି ଆଗକୁ ଯିବ ଆଉ ପ୍ରତ୍ୟେକ କାର୍ଯ୍ୟକୁ ନିପୁଣତାର ସହ ଆମେ ନିଭେଇବୁ। ପାଖାପାଖି 1630 ଜଣ ରୋଟାରିଆନ୍ ରେଜିଷ୍ଟ୍ରେସନ୍ କରିଥିଲେ। ତେଣୁ ଆଉ ତାକୁ ଛାଡ଼ିଦେଲେ ଆଉ ଆମର ଗେଷ୍ଟ ମିଶାଇଲେ ପାଖାପାଖି 1700 ଜଣ ଆମେ 2 ଦିନ ଧରି ଏ କାର୍ଯ୍ୟକ୍ରମରେ ସାମିଲ ଥିଲୁ।
କ୍ଲବ୍ର ପୁରା ଓଡ଼ିଶାର ସବୁ ରୋଟାରୀ କ୍ଲବ୍ର ଏଟା ଗ୍ରାଣ୍ଡ ଫଙ୍କସନ୍ ଅଛି, ଯାହାକି ନୂଆ ଅଫିସ୍ ବିୟରର ଏଟା ଇଲେକ୍ଟ ହେଲେ ଏବଂ ତାଙ୍କର ବିଭିନ୍ନ ପ୍ରୋଗ୍ରାମର ସମୀକ୍ଷା କରାଯାଉଛି। ରୋଟାରୀ କ୍ଲବ୍ ହ୍ୟୁମାନିଟି ପ୍ରତି ସମର୍ପିତ ଲୋକମାନଙ୍କ ଗ୍ରୁପ୍ ଅଛି, ଯାହା ବିଭିନ୍ନ ଜାଗା ତାଙ୍କର ଶାଖା ରହୁଛି। ଆମେ ଏଟା ତାଙ୍କର ଏଟା ଯେଉଁ ଉଦ୍ୟମ ରହିଛି ହ୍ୟୁମାନିଟି ଏବଂ ମାନବିକତାର କାର୍ଯ୍ୟ ପାଇଁ, ତାକୁ ପ୍ରଶଂସା କରୁଛୁ। ଏଟା ଆମେ ଏଟା ଏ କାମରେ ପାର୍ଟିସିପେଟ୍ କରିକେ I am very glad.